ଆଜି ଉତ୍ତମ ମହାନ୍ତିଙ୍କ ଦଶାହରେ କାନ୍ଦୁଥିଲେ ଅପରାଜିତା, ସେପଟେ ମନକଷ୍ଟରେ ଥିଲେ ବାବୁସାନ। ହେଲେ ଏପଟୁ ଦୌଡ଼ିଗଲେ ରାଣି ପଣ୍ଡା। ହଁ ଆଜ୍ଞା, ସମସ୍ତେ କହୁଥିଲେ ଯେତେବେଳେ ଉତ୍ତମ ମହାନ୍ତିଙ୍କ ଅନ୍ତିମ ସଂସ୍କାର କରାଯାଉଥିଲା ସେତେବେଳେ କୁଆଡ଼େ ଗଲେ ରାଣି ପଣ୍ଡା? ଅନେକ ଏଭଳି ଅଭିନେତା ଥିଲେ, ଅଭିନେତ୍ରୀ ଥିଲେ ଯେଉଁମାନେ ଅନ୍ତିମ ସଂସ୍କାର ସମୟରେ ପହଞ୍ଚି ନଥିଲେ। ଉତ୍ତମ ମହାନ୍ତି ଏତେ ବଡ଼ ବରିଷ୍ଠ ଅଭିନେତା, କେମିତି ବା କେହି ଏମିତି ଆସିଲେ ନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଆଉ ସେହି ସମୟରେ ଏହା ବି ଚର୍ଚ୍ଚା ହେଉଥିଲା, ରାଣି ପଣ୍ଡା କାହିଁକି ଆସିଲେନି ଉତ୍ତମ ମହାନ୍ତିଙ୍କର ଅନ୍ତିମ ସଂସ୍କାରରେ? ସମସ୍ତେ କହୁଥିଲେ କ'ଣ ରାଣି ପଣ୍ଡା ଉତ୍ତମ ମହାନ୍ତିଙ୍କୁ ଭଲ ପାଉନଥିଲେ? ଅନେକ ପ୍ରଶ୍ନ ମନରେ ଆସୁଥିଲା। ହେଲେ ଏବେ ଦେଖିବାକୁ ମିଳିଛି, ଯେତେବେଳେ ଅପରାଜିତା ଆଉ ବାବୁସାନ ମହାନ୍ତି କଷ୍ଟରେ ଥିଲେ ସେତେବେଳେ ଦୌଡ଼ି ଆସି ଏଭଳି ପହଞ୍ଚିଥିଲେ ରାଣି ପଣ୍ଡା। ଆଉ କିଭଳି ମୁଣ୍ଡିଆ ମାରୁଛନ୍ତି ଏ ଦୃଶ୍ୟକୁ ଦେଖନ୍ତୁ। ହଁ ଆଜ୍ଞା, ବରିଷ୍ଠ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଫଟୋ ତଳେ ଏଭଳି ମୁଣ୍ଡିଆ ମାରିଛନ୍ତି ରାଣି ପଣ୍ଡା। ନିଜକୁ ଅଟକାଇ ପାରିନାହାନ୍ତି। ଆଜି ଦଶାହରେ ଏଭଳି ଦୌଡ଼ି ଆସି ପହଞ୍ଚିଛନ୍ତି ରାଣି ପଣ୍ଡା। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ତେବେ ଆଜି ଦିବଙ୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କର ଦଶାହ କାର୍ଯ୍ୟ ଥିଲା। ନୟାପଲ୍ଲୀ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଥିବା ନିର୍ମଳ ଧୀର ତୁଠରେ ଦଶାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ତାପରେ ନିଜ ବାସଭବନରେ ଏଭଳି ପୁରୋହିତ ଆଉ ଲୋକମାନଙ୍କୁ ଏଭଳି ଖାଦ୍ୟ ପରସା ଯାଇଥିଲା। ହଁ ଆଜ୍ଞା, ସମସ୍ତେ ଉପସ୍ଥିତ ରହିଥିଲେ, କିନ୍ତୁ ଦେଖିବାକୁ ମିଳିଥିଲା କିଭଳି ରାଣୀ ପଣ୍ଡା ଦୌଡ଼ି ଆସି ଏଭଳି ବାବୁସାନଙ୍କ ଘରେ ପ୍ରବେଶ କରିଥିଲେ। ଆଉ ଅପରାଜିତା ଦେଖୁ ଦେଖୁ ତାଙ୍କୁ ପାଛୋଟି ନେଲେ। ଆଉ ତାପରେ ରାଣି ପଣ୍ଡା ଯାଇ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଫଟୋ ତଳେ ଏଭଳି ମୁଣ୍ଡିଆ ମାରିଥିଲେ।
ନିହାତି ଭାବରେ ସାର୍ଙ୍କର ଯେଉଁଦିନ ଏଇଭଳି କାର୍ଯ୍ୟ ହେଲା ସେଦିନ ମୋ ଦେହ ବହୁତ ଖରାପ ଥିଲା। ମୁଁ ସେଦିନ ଆସିପାରିନଥିଲି। ଭାବିଥିଲି ଯେ ମୁଁ 11 ଦିନ ଆସିବି ବୋଲି, କିନ୍ତୁ 11 ଦିନ ମାନେ କାଲି, ଆସନ୍ତାକାଲି, କାଲି ମୁଁ ଆସିପାରୁନାହିଁ ଭାଗ୍ୟବଶତଃ, କାରଣ ମୋ କାନ ଯେଉଁ ପର୍ଦ୍ଦା ଫାଟିଯାଇଛି ସେଇଟା ଅପରେସନ୍ ହେବ ବୋଲି ମୁଁ ଦିଲ୍ଲୀ ଯାଉଛି। ତେଣୁ ମୋ ଦେହଟି ବି ଭଲ ନାହିଁ, ମୁଁ କାଲି ଆସିବା ପରିସ୍ଥିତିରେ ନାହିଁ। ସେଥିପାଇଁ ମୁଁ ଆଜି ପଳେଇ ଆସିଲି, କାରଣ ସକାଳୁ କାଲି ମୋର ଫ୍ଲାଇଟ୍ ଅଛି, ମୁଁ ପଳେଇବି। ଆଜି ଆସିଲି, ପରିବାର ସହ ଦେଖା କଲି। ଆଉ ବର୍ତ୍ତମାନ ପରିସ୍ଥିତି ଯାହା, ସେମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଉପରବାଲାଙ୍କର ଆଶୀର୍ବାଦ ତାଙ୍କ ପରିବାରକୁ ମିଳୁ। ଆଉ ମୁଁ ସବୁବେଳେ କହିଛି ଯେ ବାବୁସାନ ମୋର ଗୋଟେ ଛୋଟ ଭାଇ, ମୋତେ ସେ ବହୁତ ସମ୍ମାନ କରେ, ବହୁତ ସମ୍ମାନ କରେ। ମୁଁ ବି ତାକୁ ସାନ ଭାଇ ହିସାବରେ ବହୁତ ସମ୍ମାନ କରେ ଏବଂ ଗୋଟେ ହିରୋ ହିସାବରେ, ଗୋଟେ ଭଲ ପିଲା ହିସାବରେ, କଳାକାର ହିସାବରେ ମୁଁ ତାକୁ ଭାରି ଭଲ ପାଏ, ହୃଦୟରୁ ଭଲ ପାଏ। ମୋର ଏଇ ଭଲ ପାଇବା ତା ସହିତ ସବୁବେଳେ ରହିଥିବ। ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏ ଭଉଣୀକୁ ଖୋଜିବ, ଏ ଭଉଣୀ ତା ପାଖରେ ସବୁଦିନ ଠିଆ ହେବ ଏବଂ କେବଳ ତା ସାଙ୍ଗରେ ନାହିଁ, ତାଙ୍କ ପରିବାର ସାଙ୍ଗରେ ହୃଦୟରୁ ଜଡ଼ିତ ରହିବ ଯେଉଁଠି ଥିଲେ ବି।
ତେବେ ଗତ ଫେବୃଆରୀ 27 ତାରିଖରେ ଗୁରୁଗାଁଓ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଭିନେତା ଉତ୍ତମ ମହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବୟସ ହୋଇଥିଲା। ସତ୍ୟନଗର ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅଭିନେତା ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପଞ୍ଚଭୂତରେ ଲୀନ ହୋଇଥିଲା ତାଙ୍କ ପାର୍ଥିବ ଶରୀର। ହେଲେ ସେହି ସମୟରେ ଦେଖିବାକୁ ମିଳିନଥିଲା ରାଣୀ ପଣ୍ଡାଙ୍କୁ, ଯାହାକୁ ନେଇ ହେଉଥିଲା ଅନେକ ଚର୍ଚ୍ଚା। କିନ୍ତୁ ଏବେ ଦଶାହ ସମୟରେ ଏଭଳି ଘରକୁ ଦୌଡ଼ି ଆସିଛନ୍ତି ରାଣୀ ପଣ୍ଡା, ଆଉ ଏଭଳି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଫଟୋ ତଳେ ମୁଣ୍ଡିଆ ମାରିଛନ୍ତି। ବ୍ୟୁରୋ ସହ ଭୁବନେଶ୍ୱରରୁ ସୁଶ୍ରୀଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.